କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଧୀରେ ଧୀରେ ଗୁରୁତର ହେଉଛନ୍ତି ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଏ ସମ୍ପର୍କରେ ନିଜେ କହିଥିଲେ ଉତ୍ତମ ମହାନ୍ତିଙ୍କ ପତ୍ନୀ ବା ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁନାମଧନ୍ୟ ଅଭିନେତ୍ରୀ ଅପରାଜିତା ମହାନ୍ତି। ନିଜ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଜାରି କରି ସେ ଲୋକମାନଙ୍କ ଆଗରେ ସବୁ କଥା କହିଥିଲେ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଅଭିନେତା ବାବୁସାନ ଓ ପ୍ରକୃତି ମିଶ୍ର ବିବାଦକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଏହି ସମୟରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ମିଡ଼ିଆ ପ୍ରତିନିଧିମାନେ ବାବୁସାନଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କ ଘର ଆଗରେ ଜମି ରହିଥିଲେ। ତେବେ ଏହି ସମୟରେ ଅପରାଜିତା ନିଜ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଜାରି କରି କହିଥିଲେ ଯେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ ନାହିଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି, କୌଣସି ମୁହୂର୍ତ୍ତରେ ବି ଆମକୁ ଆମ୍ବୁଲାନ୍ସର ଆବଶ୍ୟକ ପଡ଼ିପାରେ। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଚାରିଆଡ଼େ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ପ୍ରକୃତରେ ଉତ୍ତମ ମହାନ୍ତିଙ୍କର କ'ଣ ହୋଇଥିଲା, ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ସେ ବିଷୟରେ ପରିବାର ପକ୍ଷରୁ କୌଣସି ବି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ହେଲେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି କି ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ୁଛି। ସୂଚନାଯୋଗ୍ୟ ଯେ 90 ଦଶକରେ ସିନେମାରେ ନିଜର ଅଭିନୟ ମାଧ୍ୟମରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ ଉତ୍ତମ ମହାନ୍ତି। ଆଜି ବି ତାଙ୍କର ଅଭିନୟକୁ ଦର୍ଶକମାନେ ମନେ ରଖିଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଶୀଘ୍ର ଠିକ୍ ହୋଇଯାଉ ବୋଲି ତାଙ୍କର ପ୍ରଶଂସକମାନେ କାମନା କରିଛନ୍ତି।